Welcome to my channel Sasmita Sweet Home. ଆଉ ଏବେ ଆଜି ହେଉଛି ଶନିବାର, ଆଉ ଏବେ ମୁଁ ଯାଉଛି ଟିକେ ପାର୍ଲର ମୋର ହେୟାର ଟଚଅପ୍ କରିବା ପାଇଁ। ହେୟାର ସ୍ପା ବି କରିପାରେ, କାରଣ ଚୁଟି ବହୁତ ଉପୁଡ଼ୁଛି। ତ ଭାବିଲି ବ୍ଲଗ୍ ବନେଇବି। ଆଉ ଏତେ ମୁଁ ଡେରି, ଏତେ ଲେଟ୍ ହେଇଯାଇଛି। ଦେଖନ୍ତୁ, ଘଣ୍ଟା ହାତରେ ଧରିଛି, ବ୍ୟାଗ୍ ଧରିଛି। ମୋ ପୁଅ ଆଜି ସ୍କୁଲରୁ ଆସି ତା ମାମୁଁ ଘରେ ଅଛି, ତାକୁ ଡ୍ରେସ୍ ଦେବି, ତାପରେ ଯିବି ପାର୍ଲର। ଆଉ ରୋଷେଇବାସ ମୁଁ ସାରିଦେଇଛି ସକାଳୁ, ଆଉ ସେଇଥିପାଇଁକା ଏବେ ଯାଉଛି। 12ଟା, ସାଢ଼େ 12ଟା ହେଲାଣି। ତ ମୋର 2ଟା ବେଳକୁ କାମ ସରିଯିବ। ଆସିଲେ ଇଏ ଆସିଯାଇଥିବେ, ଆଉ ତ ଖାଇବା ପିଇବା ହେବ। ଆଉ ଚାଲନ୍ତୁ ଯିବା ପାର୍ଲର, ଆଉ ଦେଖିବା ସେଇଠି ମୁଁ କ'ଣ କରଉଛି, କାରଣ ମୋ ହେୟାର ବହୁତ ଟିକେ ଡ୍ରାଏ ହେଇଗଲାଣି। ବହୁତ ଦିନ ହେଲା ସଫା କରିନି, ଟାଇମ୍ ହେଉନି ସଫା କରିବା ପାଇଁ, ସେମିତି ଖାଲି ଚାଲିଛି। ଲାଷ୍ଟ ଟାଇମ୍ ଯେବେ ମୁଁ ମାନେ ମୁଣ୍ଡରେ ଲଗେଇଥିଲି ପିଆଜ ରସ, ସେବେଠୁ ଏପର୍ଯ୍ୟନ୍ତ ସଫା ମୁଁ କରିନି, କାରଣ ମୋତେ ସମୟ ହିଁ ହେଉନି ସଫା କରିବା ପାଇଁ। ତ ଯାଉଛି ପାର୍ଲର, ସେଇଠି ଭାବୁଛି ସ୍ପା କରେଇବି। ସ୍ପା କରିକି ଡାଇରେକ୍ଟ କଲର୍ କରିବି। ଦେଖିବା କେତେ ଟାଇମ୍ ଲାଗୁଛି। ଯଦି ବେଶୀ ଟାଇମ୍ ଲାଗିବ ତ ଖାଲି ହେୟାର ଟଚଅପ୍ କଲର୍ କରିକି ପଳେଇ ଆସିବି, ଆଉ ତା ଆଉ କେବେ ଯିବି ସ୍ପା କରିବା ପାଇଁ। ତ ସେଇଥିପାଇଁକା ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ମୋ ସାଙ୍ଗେ ଯିବା। ଆଉ ପାର୍ଲର ସେଇଟା ତ ୟୁନିସେକ୍ସ ପାର୍ଲର, ତ ସେଇଠି ମୁଁ ସୁଟିଂ ବି ମାନେ ଭିଡ଼ିଓ ବି ବନେଇ ପାରିବି, ତ ଆପଣମାନଙ୍କୁ ଦେଖେଇ ପାରିବି ସେଇଠି ମୋର କ'ଣ ହେଉଛି। ଆଉ ଏତେ ଜୋରେ ଲାଇଟ୍ ହେଉଛି ଯେ ଭିଡ଼ିଓ ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ମୋର ଧୀରେ ଧୀରେ କଳା ହେଇ ଆସିଲାଣି, ଆଉ ଅଳ୍ପ ଦିନରେ ଖସିଯିବ। ଆଉ ତ ଚାଲନ୍ତୁ ଯିବା।
ତ ଫାଷ୍ଟ ମୋ ହେୟାରକୁ ୱାଶ୍ କରାହେଲା, କାରଣ ମୁଁ ମୋ ହେୟାର ୱାଶ୍ କରିନଥିଲି। ଆଉ ହେୟାର ୱାଶ୍ କରିସାରିଲା ପରେ କଲର୍ ଆପ୍ଲାଏ ହେବ। ତ ମୁଁ ରୁଟ୍ ଟଚଅପ୍ କରେଇବି। ତ ଦେଖନ୍ତୁ, ମୋର ଏଇ ସାଇଡ଼୍ରୁ ହିଁ ଚୁଟି କିଛିଟା ଜିନିଷ ପାଚିଛି। ତ ଯେତିକି ଚୁଟି ଛୋଟ ଛୋଟ ପାଚିଛି, ତ ସେତିକି ହିଁ ମୁଁ ହେୟାର ଟଚଅପ୍ କରେଇବି। ତ ମୋର ଏବେ ହେୟାରରେ କଲର୍ ଲଗା ହେଇଯାଇଛି, ଆଉ ଏଟାକୁ ମୁଁ 45 ମିନିଟ୍ରୁ ଘଣ୍ଟେଟା ରଖିବି। ତାପରେ ମୋର ହେୟାର ୱାଶ୍ ହେବ ଆଉ ମୋର ଏଟା ସରିବ। ତ ଦେଖନ୍ତୁ, ମୋର ଏବେ ହେୟାର ୱାଶ୍ ସରିଲାଣି, ଚୁଟି ବି ପୁରା ଅଲଗା ଦେଖାଯାଉଛି। ଆଉ ଦେଖନ୍ତୁ, ମୋର ହ୍ୱାଇଟ୍ ଚୁଟି କିଛି ଦେଖାଯାଉନି। ତ ମୁଁ ଏଟା ଗୋଟେ ବ୍ରାଉନ୍ କଲର୍ କରୁଛି, ଯେଉଁଟାକି ବ୍ଲାକିସ୍ ବ୍ରାଉନ୍, ଯେଉଁଟାକି ମିଶିଯିବ ହେୟାରରେ।
ତ ମୁଁ ଏବେ ଆସିଛି ଆଜି ଏକ୍ସପ୍ଲାନେଟ୍, ଆଉ ମୋର ଲେଗିନ୍ସ ଗୋଟେ ଦୁଇଟା କିଣିବାର ଅଛି, ତ ବିଗ୍ ବଜାରରୁ କିଣିବି, ଭଲ ପ୍ରାଇସ୍ ଥାଏ। ଆଉ ଇଭିନିଂରେ ଟାଇମ୍ ହେଉନି, ପୁଅର ଏକ୍ଜାମ୍ ଆସିଲାଣି, ତାକୁ ଟିକେ ପଢ଼ାପଢ଼ି। ତ ମୋର ଏଟା ଏକୁଟିଆ ଏକୁଟିଆ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପ୍ଲାନେଟ୍ ଆସିଛି। ତ ମୋର ଏବେ ଦେଖନ୍ତୁ, ଇଏ ମୁଁ କିଣି ସାରିଲିଣି ଆଉ ଚାଲିଲି ଘରକୁ। 4ଟା ବାଜିଗଲାଣି, ଭୋକ କଲାଣି, କିଛି ଏପର୍ଯ୍ୟନ୍ତ ଖାଇନି। ଆଉ କ'ଣ, ବିଗ୍ ବଜାରରୁ କିଣି କିଣିକା ଲାଇନ୍ରେ ଠିଆ ହେଇକା ସବୁତକ ମୋର ସେଇଠି ଟାଇମ୍ ପଳେଇଲା। ଫେସ୍ ୱାଶ୍ ସରିଯାଇଥିଲା, ତ ଭାବିଲି ଗୋଟେ ଫେସ୍ ୱାଶ୍ ଆଣିବି। ତ ସେ ଏତେ ଟଙ୍କିଆ ଫେସ୍ ୱାଶ୍ ଦେଖୁଥିଲେ ଅର୍ଗାନିକ୍ର, ଆଉ ଅର୍ଗାନିକ୍ର ଗୋଟେ ଆଣିଲି ଫେସ୍ ୱାଶ୍, ବଟ୍ ମୁଁ ବହୁତ ମାନେ କମ୍ ଟଙ୍କା ବାଲା ଆଣିଲି, 180 ଟଙ୍କା। ସେ ଦେଖେଇଥିଲା ମୋତେ ଗୋଟେ 400 ଟଙ୍କା ବାଲା। ତ ମୁଁ କହିଲି, ନା ନା, ଏତେ ଟଙ୍କାର ଫେସ୍ ୱାଶ୍ କ'ଣ ନେବି? ଆଉ ତ ସେଇ ଅର୍ଗାନିକ୍ର ଗୋଟେ 180 ରୁପିସ୍ ବାଲାର ଆଣିଛି ଫେସ୍ ୱାଶ୍, କାରଣ ମୋ ଫେସ୍ ୱାଶ୍ ସରିଯାଇଛି। ମୁଁ ଆମେର ଲଗାଉଥିଲି ଫେସ୍ ୱାଶ୍, ସେଇଟା ସରିଯାଇଛି। ତ ଆପଣଙ୍କ ଘରକୁ ଗଲେ ମୁଁ ଦେଖେଇବି କେଉଁ ଫେସ୍ ୱାଶ୍ ଆଣିଛି। ଆଉ ତ ଚାଲନ୍ତୁ ଘରକୁ ଯିବା ଖାଇବା, ମୋତେ ଭୋକ କଲାଣି। ଆଉ ସନ୍ଧ୍ୟାବେଳେ ଆଜି ଭାବୁଛି ଟିକେ ଯିବି ମାର୍କେଟ, ମାନେ ଆମର ଘର ପାଖ ମାର୍କେଟ, ଆଉ ମୋ ଠାକୁର ଘର ଟିକେ ସଜେଇବି ଗଣେଶ ପୂଜା ପାଇଁ। ଜନ୍ମାଷ୍ଟମୀରେ କିଛି ବି କରିପାରିନଥିଲି।
ଆଉ ତ ଗଣେଶ ପୂଜାରେ ମୁଁ ମୋ ଠାକୁର ଖଟୁଲିକୁ ପୁରା ସଜେଇବି ବୋଲି ଭାବିଛି। ତ ଯିବି, ତା ପାଇଁ କିଛି ଜିନିଷ ଆଣିବି। ତ ଚାଲନ୍ତୁ ଯିବା, ଅନ୍ଧାର ହେଇଗଲାଣି। ହାଏ, ତ ଏବେ ମୁଁ ମାନେ କୁଆଡ଼ୁ କେହି ମନେ ପଡ଼ୁନି କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ତ ଘରକୁ ଆସିସାରିଲିଣି। ଆସିକି ଖାଇକି ଆଉ ମାନେ ମୋତେ ସମୟ ମିଳିଲାନି ସୁଟିଂ କରିବା ପାଇଁ, ଯେ ଆସିକି ଘରକୁ ଆପଣମାନଙ୍କୁ କହିବା ପାଇଁ ଯେ ମୁଁ କ'ଣ କ'ଣ ଆଣିଛି ଆଉ ତାପରେ ମୁଁ କୁଆଡ଼େ ଗଲି। ତ ମୋତେ ସମୟ ହେଲାନି। ଆଉ ଜାଣିଥିବେ ତ ମୁଁ ସଦାବେଳେ ଲେଟ୍ ଆଉ ଦୌଡ଼େ ସଦାବେଳେ କାମ ପଛରେ, କାରଣ ମୁଁ ସଦାବେଳେ ଲେଟ୍ ହେଇଯାଏ। ତ ମୁଁ ଯାଇଥିଲି ବିଗ୍ ବଜାର, ଏକ୍ସପ୍ଲାନେଟ୍ ବିଗ୍ ବଜାର, ତ ଦେଖିଥିବେ ଆପଣ। ସେଇଠୁ ମୁଁ ଆଣିଲି ମୋର ଯେଉଁ କୁର୍ତ୍ତୀ ପିନ୍ଧିବି ମୁଁ ଗଣେଶ ପୂଜାରେ, ତ ତା ସହିତ ମୁଁ ମ୍ୟାଚିଂ କରିକି କେଉଁ ଲେଗିନ୍ସ ତ ମୋତେ ମିଳିଲାନି। ଯେଉଁ ଗୋଲ୍ଡେନ୍ କଲର୍ ଲେଗିନ୍ସ ପାଇଁ ଯାଇଥିଲି, ବଟ୍ ଗୋଲ୍ଡେନ୍ କଲର୍ ଲେଗିନ୍ସ ମୋ ସାଇଜ୍ର ନଥିଲା। ଆଉ କି ମୁଁ ଆଉ ଗୋଟେ କୁର୍ତ୍ତୀ ପାଇଁ ବି ଆଣିଥାନ୍ତି, ସେଇ କୁର୍ତ୍ତୀ ପାଇଁ ବି ଲେଗିନ୍ସ ମୋତେ ମିଳିଲାନି କଲର୍ର, ସେମ୍ କଲର୍ର। ତ ମୁଁ ଆଉ କ'ଣ କରିବି? ମୋତେ ବାଧ୍ୟ ହୋଇକି ଏମିତି ଗୋଟେ ଜିନିଷ ଆଣିବାକୁ ପଡ଼ିଲା ଯେଉଁଟାକି ମାନେ ଦୁଇଟା ଯାକରେ ମାନେ କାମ ଆସିପାରିବ। ବଟ୍ ମୋତେ ସେମିତିରେ ବି ଆଉ ଗୋଟେ ଗୋଲ୍ଡେନ୍ କଲର୍ ଲେଗିନ୍ସ ଆଣିବାକୁ ହିଁ ପଡ଼ିବ, କାରଣ ମୋର ବହୁତ ସାରା କୁର୍ତ୍ତୀ ଅଛି ଯେଉଁଟାକି ମୁଁ ଲେଗିନ୍ସ ପିନ୍ଧୁଥିଲି ଗୋଲ୍ଡେନ୍ କଲର୍ର। ଆଉ ତ ଏଇଟା ଗୋଟେ ଆଣିଛି ମୁଁ, ଆପଣମାନଙ୍କୁ ଦେଖାଉଛି ମୋର ସେ କୁର୍ତ୍ତୀ। ଆଉ କୁର୍ତ୍ତୀ ସହିତ ଏଇଟା ମ୍ୟାଚ୍ ହେବ କି ନାହିଁ, ଆପଣମାନେ ମୋତେ କହିବେ। ତ ଏଇଟା ହେଉଛି ସେଇ କୁର୍ତ୍ତୀ ଯେଉଁଟାକି ମୁଁ, ଏଇଟା ହେଉଛି ଅରଲିଆର କୁର୍ତ୍ତୀ। ଆଉ ଏଇଟା ମାନେ ମୋତେ ଗିଫ୍ଟ ମିଳିଛି, ମୁଁ କିଣିଛି। ଦୁଇଟା ଯେଉଁ ଜିନିଷ ଆପଣ ଭାବିପାରିବେ। ତ ଏମିତି ପିଙ୍କ କଲର୍ର ଆଉ ଆଗେ ଏମିତି ଗୋଲ୍ଡେନ୍ର ସୂତାର କାମ ହେଇଛି ଆଉ ଅଳ୍ପ ଟିକେ ଏମିତି ଚୁମକି ଲାଗିଛି। ଆଉ ହାତ ୟାର 1/3 ହାତ, 1/3 ହାତ। ମୁଁ ଖୋଲି ଦେଉଛି ଏଇଟା। ତ ଏମିତି ତ ପ୍ରାୟ ସମସ୍ତଙ୍କର ଥିବ। ଏ ଡିଜାଇନଟା ଟିକେ ପୁରୁଣା ହେଇ ଆସିଲାଣି, ବଟ୍ ମୋତେ ଭଲ ଲାଗିଲା। ଆଉ ଏମିତି ସାଇନି ମେଟେରିଆଲର ମୋ ପାଖରେ ଜମାରୁ ବି କୁର୍ତ୍ତୀ ନାହିଁ, ତ ମୁଁ ଏଇଟା ନେଇ ଆସିଲି। ତ ୟା ସହିତ ଏଇଟା ମ୍ୟାଚ୍ ହେବ କି ନା ମୋତେ କହିବେ। ହଁ, ଦେଖାଗଲା। ତ ଏଇଥିରେ ଧନ ଟିକେ ରହିଯା, ପୁଅ ଆସିକି ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛି ସେ ମୋତେ। ଏଇଟା ହେଉଛି ଗୋଟେ ଗୋଲ୍ଡେନ୍, ମାନେ ଅଫ୍ ହ୍ୱାଇଟ୍ ଗୋଲ୍ଡେନ୍ କଲର୍ରେ ଏମିତି ଲାଇନ୍ ଲାଇନ୍ ପଡ଼ିଛି। ତ ଏଇଟା ମୁଁ ଆଣିଛି ସେଇଠୁ ୟା ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ, କାରଣ ଏଇଥିରେ ବି ଗୋଲ୍ଡେନ୍ କଲର୍ ଅଛି ଆଉ ଏଥିରେ ବି ଗୋଲ୍ଡେନ୍ କଲର୍ ଅଛି। ଆଉ I Hope କି ଭଲ ଲାଗିବ। ଏଇଟା ହେଉଛି ଏମିତି ସିଗାରେଟ୍ ପ୍ୟାଣ୍ଟ, ଲେଗିନ୍ସ ନୁହେଁ, ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର। ଆଉ ମୋତେ ଏଇ ପ୍ୟାଣ୍ଟର ତ ଏବେ ଟ୍ରେଣ୍ଡ ଚାଲିଛି, ତ ସେଥିପାଇଁକା ମୁଁ ନେଇକି ଆସିଲି। ଆଉ I Hope କି ଭଲ ଲାଗିବ। ମୋତେ ଆପଣମାନେ କହିବେ ଯେ ଏଇଟା ଆ ସହିତ ମ୍ୟାଚ୍ କରିବ କି ନାହିଁ। ଆ ସହିତ ମୁଁ ଭାବିଥିଲି ମୁଁ ଗୋଲ୍ଡେନ୍ କଲର୍ର ଲେଗିନ୍ସରେ ପିନ୍ଧିବି ବୋଲି, ତ ଏଇ ହ୍ୱାଇଟ୍ ଆଉ ମାନେ ଅଫ୍ ହ୍ୱାଇଟ୍ରେ ପିନ୍ଧିଲେ ଆଉ ଟିକେ ଭଲ ଲାଗିପାରିବ ମେ ବି। ଦେଖନ୍ତୁ ତାର କମ୍ବିନେସନ୍ଟା। ଆଉ ଏଇଟା ବି ଗୋଟେ କଟନ୍ କୁର୍ତ୍ତୀ ମୁଁ ଆଣିଛି। ତ ୟା ସହିତ ମୋତେ ଏଇ ପିଙ୍କ କଲର୍ର ଲେଗିନ୍ସ ଦରକାର ଥିଲା, ବଟ୍ ଏଇ ଲେଗିନ୍ସ ମୋତେ ମିଳିଲାନି। ତ ୟା ସହିତ ବି ୟାକୁ ମୁଁ କମ୍ବାଇନ୍ କରିକି ପିନ୍ଧିଦେବି। ତ ମୁଁ ସଦାବେଳେ ଏମିତି ଜିନିଷ କିଣେ ଯେଉଁଟାକି ଗୋଟେ ଜିନିଷରେ ଦୁଇଟା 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 ଜିନିଷ ପିନ୍ଧି ହେବ। ତ ମୋର ପ୍ରାୟ ଲେଗିନ୍ସରେ କୁର୍ତ୍ତୀ ସେମିତି ମୁଁ ଆଣେ, ଯେମିତିକି ଲେଗିନ୍ସ ସହିତ ଘରେ ଲେଗିନ୍ସରେ କୁର୍ତ୍ତୀ ମ୍ୟାଚ୍ ହେଇଯିବ, ଯେମିତି ମୋତେ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏଇଟା ଆଣିଲି। ଆଉ ଦୁଇଟା ଜିନିଷ ମୁଁ ଆଣିଛି। ଅର୍ଗାନିକ୍ର ଗୋଟେ ଫେସ୍ ୱାଶ୍ ଆଣିଛି ମୁଁ। ମୋର ଫେସ୍ ୱାଶ୍ ସରିଯାଇଥିଲା, ତ ଅର୍ଗାନିକ୍ର ଫେସ୍ ୱାଶ୍ ମୁଁ ଗୋଟେ ନେଇକି ଆସିଛି। I Hope ଆପଣମାନଙ୍କୁ ଦେଖାଯାଉଥିବ। ଆଉ ତା ସହିତ ମୋତେ ଏଇ ମାସ୍କଟା ମୁଁ ମାନେ ଫ୍ରିରେ, ମାନେ ଏହାର ଷ୍ଟୋରି ହେଲା, ତ ମୁଁ ଯେଉଁ ଫେସ୍ ୱାଶ୍ଟା ଆଣୁଥିଲି, ଏଇଟା ମୋତେ 395ର ଫେସ୍ ୱାଶ୍ ଆଉ ଗୋଟେ ଆଣ୍ଟି ଟ୍ୟାନ୍ର ପ୍ୟାକ୍ ବାଲା ଯେଉଁ କ୍ରିମ୍ ସ୍କ୍ରବ୍ କରିବ, ତ ସେଇଟା ମୋର ଦୁଇଟା ଆଣୁଥିଲି। ତ ସେ ସେଲ୍ସ ଗାର୍ଲଟା ମୋତେ ଏଇଟା ମାନେ ଫ୍ରିରେ ଦେଉଥିଲା। ତ ମୁଁ ସେଇ ଦୁଇଟା ଜିନିଷ କିଛି ବି ଆଣିଲିନି, କାରଣ ଅଲରେଡ଼ି ମୋ ପାଖରେ ଜୋଭିସ୍ର ଆଣ୍ଟି ଟ୍ୟାନ୍ର ଗୋଟେ ମାସ୍କ ଅଛି। ତ ମୁଁ ସେଇଟା, ସେ କହିଲା ଅଛି ଯେତେବେଳେ କାହିଁକି ନେବେ? ତାପରେ ଯେତେବେଳେ ବିଲ୍ କରିବାକୁ ଗଲି, 394, 95, ମାନେ 400 ରୁପିଜ୍ର ଗୋଟେ ଫେସ୍ ୱାଶ୍ ତ ମୋତେ ଟିକେ ବେଶୀ ପ୍ରାଇସି ଲାଗିଲା। ତ ସେଇଥିପାଇଁ ଏଇଟା ମୁଁ ନ ଆଣିକି ଏଇଟା 180 ରୁପିଜ୍ର ଆଣିଲି। ଆଉ ଏଇଟା 99 ରୁପିଜ୍ର ଏଇଟା ମୋତେ ମିଳିଲା। ସିଏ ତ ଜାଣିବ ଯେ ମୁଁ ଏଇଟା ଆଣିଛି, ପଛରେ ସେ ଲେଡ଼ିସ୍ଟା ନଥିଲା, ସେ ସେଲ୍ସ ଗାର୍ଲଟା ମୋତେ ଖାଇବ, ସିଏ ଖାଇପାରେ, କାରଣ ସିଏ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ତାକୁ ମୁଁ ସବସ୍କ୍ରାଇବର କରିଛି। ସିଏ ମୋତେ ଏଇଟା ପଚାରିଲା, ତାଙ୍କୁ ମୁଁ ଏଇଟା ଦେଇଛି ୟାର ଆଡ୍ରେସଟା, ସିଏ ଯିବେ ବୋଲି। ଯଦି ସିଏ ଆଜିର ଭିଡ଼ିଓ ଦେଖିବେ ତ ମୋତେ ରାଗିବେ। ତ ଏଇଟା ମୋତେ ମିଳିଲା, ତ ଏଇଟା ଗୋଟେ ଭଲ ଜିନିଷ ଆଜି ମୋତେ ହେଲା। କେତେ ଗପିଲୁଣି।
ଆଉ ଆଣିଛି ଦେଖନ୍ତୁ, ଠାକୁର ଘର ସଜେଇବା ପାଇଁ ସବୁ ଏଗୁଡ଼ା ସବୁ ଆଣିଛି ମୁଁ। ମାନେ ଜନ୍ମାଷ୍ଟମୀରେ ମୋର ବହୁତ ଇଚ୍ଛା ଥିଲା ଠାକୁର ଘର ସଜେଇବା ପାଇଁ, ବଟ୍ ଜନ୍ମାଷ୍ଟମୀରେ ତ ହେଇପାରିଲାନି। ଏସବୁ ପଦ୍ମ ହେଇଛି ଟିକେ ଟିକେ, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆଟେ ଆଣିଛି। ଏଇଟା ମୋର ଏଇଟା ବହୁତ ପସନ୍ଦ ହେଲା। ଆର ମାନେ ଆଜିକାଲି ଗ୍ରୀନ୍ର ମାନେ ଥିମ୍ ସବୁଆଡ଼େ ଅଛି, ତ ଏଇଟା ଗୋଟେ ଗ୍ରିନେରୀ ଆସିବ ଘରେ। ମୁଁ ଭାବୁଛି ଏଥିରୁ ଦୁଇ ଚାରିଟା ଆଣିକି ମୋ ଘର ସଜେଇବି। ଏଇଟା ଗୋଟେ ଆଣିଛି ମୁଁ, ଠାକୁର ଘର ସଜେଇବି, ନହେଲେ ମୋ ଘର ସଜେଇବି। ଆଉ କ'ଣ, ଏଇଟା ସବୁ ଟିକି ଟିକି ଫୁଲ ଠାକୁର ଖଟୁଲି ସଜେଇବା ପାଇଁ। କାଲି ମୋ ପୁଅର ମୋର ଠାକୁର ଖଟୁଲି ସଜେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏଇଟା ଗୋଟେ ଏମିତି ମାଳା ଟାଇପ୍ର, ଏ ଠାକୁର ଘର ସଜେଇବା ପାଇଁ ଆଣିଛି ଏଇଟା ମୁଁ, କାରଣ ଠାକୁର ଖଟୁଲିଟା ମୋର ବହୁତ ମାନେ ଛୋଟ ତ ମୁଁ ଚାହୁଁଥିଲି। ଆଉ ମୋ ବାପାଙ୍କର ତ ବିଜନେସ୍, ମାନେ ଫର୍ଣ୍ଣିଚର ବିଜନେସ୍ ମୋ ବାପାଙ୍କର, ଚାହିଁଲେ ମୁଁ ବଡ଼ଟେ ବି ଆଣିପାରିବି ସେମିତିରେ ମାଗଣା। କିନ୍ତୁ ମୁଁ ଯେହେତୁ ମାନେ ରେଣ୍ଟାଲ ଘରେ ରହେ, ତ ସେ ଛୋଟଟେ ମୋ ବାପା ମୋତେ ବନେଇକି ଦେଇଥିଲେ। ତ ସେଇଟା ସେମିତି ସିମ୍ପଲରେ ଖାଲି ମୋତେ ଏମିତି ପ୍ଲାଇରେ ରଙ୍ଗ ମାରି ଦେଇଥିଲେ, ତ ଏତେ କିଛି ସଜାସଜି ହେଇନି କି ଏତେ କଲର୍ ବି ତାର ଏତେ ମାନେ ଭଲ ନାହିଁ। ତ ଭାବିଲି ଯେ ଏମିତି ସବୁ ଆସେସରିଜ୍ ଆଣିକି ମୁଁ ସଜେଇବି ନିଜେ। ତ ଦେଖନ୍ତୁ, ମୁଁ କେତେ ମାଳି ଆଣିଛି ବଢ଼ିଆ ବଢ଼ିଆ ସବୁ କଲର୍ର। ତ ଆପଣ କାଲି ସଜେଇଲେ ଦେଖିବେ, ମୋ ପୁଅର ମୋର କାଲି ସବୁ ସଜେଇବୁ ମାନେ ଠାକୁର ଘର। ଆଉ ତ ଆଜିର ଥିଲା ଏଇଟା ସବୁ ଏତେ ସାରା ସପିଂ ଆଉ ମୋର ହେୟାର ସ୍ପା। ଆଉ ମୋତେ ଜଣେ ଆଜି ପଚାରିଥିଲେ, ପ୍ଲିଜିଂ ପଣ୍ଡା, ତାଙ୍କ ନାଁଟା ମୁଁ ମନେ ରଖିଛି। ତାଙ୍କର କୋଶ୍ଚିନ୍ ଥିଲା ଯେ ମୋତେ ଯେ ତାଙ୍କ ଘରେ ବି ଛୋଟ ଚଢ଼େଇର ସେ ରଖିଛନ୍ତି, ଆଉ ବଟ୍ ତାଙ୍କ ଚଢ଼େଇମାନେ ଖାଲି ଖାଇକି ମୋଟା ହେଉଛନ୍ତି ଆଉ ମାନେ ପେୟାର ହେଉନାହାନ୍ତି। ତ ପ୍ଲିଜିଂ, ତମ ପାଇଁ ଏ ଆନ୍ସର୍ଟା ହେଲା, କାରଣ ଏତେ ସାରା ମୁଁ ଜିନିଷ ଲେଖିପାରିବିନି ନା, ସେଥିପାଇଁ ମୁଁ କହିଦେଉଛି। ଆପଣ ତମେ ଫାଷ୍ଟ ଦେଖ କି ତମର ଦୁଇଟା ଯାକ ମେଲ୍ କି ଫିମେଲ୍। ଯଦି ତମେ ମେଲ୍ କି ଫିମେଲ୍ ଚିହ୍ନି ପାରୁନ, ତ ମୁଁ ଗୋଟେ ଭିଡ଼ିଓ ବନେଇବି, ସେଥିରେ ଆପଣ ଜାଣିପାରିବେ ଯେ ମେଲ୍ କେଉଁଟା, ଫିମେଲ୍ କେଉଁଟା। ତ ଫିମେଲ୍ ପ୍ରାୟ ତା ଥଣ୍ଟ ହ୍ୱାଇଟ୍ ଥିବ, ଆଉ ଯେଉଁଟା ମେଲ୍ ତାଙ୍କ ଥଣ୍ଟ ଆଉ ଗୋଡ଼ ଟିକେ ବ୍ଲୁ ଥିବ, ଜଷ୍ଟ ଲାଇଟ୍ ବ୍ଲୁ ଥାଇପାରେ, ନହେଲେ ପୁରା ଡିପ୍ ବ୍ଲୁ ବି ଥିବ। ତ ସେମାନେ ହେଉଛନ୍ତି ବ୍ଲୁ ଥଣ୍ଟ ଆଉ ଗୋଡ଼ ବାଲା ହେଉଛନ୍ତି ମାନେ ମେଲ୍, ଆଉ ଫିମେଲ୍ ହେଉଛି ହ୍ୱାଇଟ୍ର ଥଣ୍ଟ, ତା ହ୍ୱାଇଟ୍ ଥଣ୍ଟ ନାହିଁ, ହ୍ୱାଇଟ୍ ତା ନାକ ଉପରେ ଯେଉଁଟା ଏମିତି ଗୋଟେ ଥାଏ ଜାଗା, ସେଇଟା ତାଙ୍କର ଥିବ ହ୍ୱାଇଟ୍, ଆଉ ଟିକେ ବ୍ଲୁଇସ୍ ଥିଲା ବାଲା ହେଉଛି ମେଲ୍। ତ ତାଙ୍କ ଗୋଡ଼ ବି ତମେ ଦେଖିପାରିବ, ହ୍ୱାଇଟ୍ ଗୋଡ଼ ବାଲାଙ୍କର ହେଉଛି ସେମାନେ ଫିମେଲ୍। ତ ଦେଖ, ତମ ଦୁଇ ଜଣ, ତମର ଯଦି ଦୁଇଟା ମେଲ୍ ଥିବେ ତ ସେମାନେ ମାଡ଼ ଲାଗିବେ, ଦୁଇଟା ଫିମେଲ୍ ଥିଲେ ବି ସେମାନେ ମାଡ଼ ଲାଗିବେ। ଆଇଦର ତମର ମେଲ୍ ଫିମେଲ୍ ନାହାନ୍ତି, ତମେ ଆଇଦର ଦୋକାନକୁ ଯାଇକି ଗୋଟେ ମେଲ୍ କିମ୍ବା ଗୋଟେ ଫିମେଲ୍ ଆଣ, ଆଣିକି ସେଠି ଦିଅ, ତମ ପଞ୍ଜୁରୀ ରଖ। ସେମାନେ ଯଦି ତାଙ୍କ ସହିତ ପେୟାର ଅପ୍ କଲେ, ଦୁଇ ଜଣଙ୍କ ଭିତରୁ ଜଣେ କି ପେୟାର ଅପ୍ କରିଦେଲା, ତାଙ୍କୁ ତମେ ଅଲଗା ପଞ୍ଜୁରୀ ରଖ ଆଉ ଗୋଟେ ଘଡ଼ି ବି ରଖ। ତ ସେ ଘଡ଼ି ଭିତରକୁ ଗୋଟେ ଘଡ଼ି ଆଗ ତମ ସେଇ ପଞ୍ଜୁରୀ ରଖ। ଯଦି ସେ ଘଡ଼ି ଭିତରକୁ ଯିଏ ଯିବ ସିଏ ହେଉଛି ମାନେ ଫିମେଲ୍। ଆଉ ଯଦି ଦୁଇଟା ଯାକ ଫିମେଲ୍ ଥିବ ତ ସେଥିପାଇଁ ମାଡ଼ ଲାଗୁଥିବେ ତମର, ନହେଲେ ସେମିତିରେ ମାଡ଼ ଲାଗିବେନି। ଆଉ ଯଦି ସେମ୍ ଜେଣ୍ଡର ଥିଲା ମାନେ ହିଁ ମାଡ଼ ଲାଗିବେ। ତ ତମେ ଦୁଇଟା ଯାକ ଦେଖ, ଆଉ ଦେଖିକି ଗୋଟେ ଅଲଗା ଚଢ଼େଇ ଆଣି ତାଙ୍କ ଭିତରେ ରଖ। ସେମାନେ ତା ସହିତ ଯଦି ପେୟାର ଅପ୍ କରିବେ, ତାହେଲେ ତାଙ୍କ ପାଇଁ ଗୋଟେ ଘଡ଼ି ରଖିବ। ସେ ଘଡ଼ି ଭିତରକୁ ସେମାନେ ଧୀରେ ଧୀରେ ଯିବେ। ମାସେ, 2 ମାସ, 3 ମାସ ଲାଗିବ ତାଙ୍କୁ ଧୀରେ ଧୀରେ ପେୟାର ଅପ୍ ହେବା ପାଇଁ। ତାପରେ ସେମାନେ ଘଡ଼ି ଭିତରକୁ ପଶିବେ, ଘଡ଼ିକୁ ମାନେ ଖୋଳାଖୋଳି କରିବେ, ତାଙ୍କ ନିଜର ଗୋଟେ ସ୍ପେସ୍ ବନେଇବେ, ତା ଭିତରେ ଏନଭାରମେଣ୍ଟ ତିଆରି କରିବେ, ତାପରେ ତା ଭିତରେ ଅଣ୍ଡା ଦେବେ। ମୋର ଯେଉଁ ବଡ଼ ପଞ୍ଜୁରୀରେ ଯେଉଁ ଛୋଟ ଘଡ଼ିଟା ଅଛି, ସେମାନେ ଏଇଟା ସେକେଣ୍ଡ ଟାଇମ୍ ଅଣ୍ଡା ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ଅଣ୍ଡାଟା ସେମାନେ ନିଜେ ହିଁ ଫୁଟେଇ ଦେଲେ, କାରଣ ତାଙ୍କୁ ବୋଧେ ଏନଭାରମେଣ୍ଟ ଭଲ ଲାଗିନଥିବ, ତାଙ୍କ ଛୁଆ କାଳେ ବଡ଼ ହେବେନି ବୋଲି ସେ ଭାବିଥିବେ, ତାଙ୍କୁ ଫଟେଇ ଦେଇଥିଲେ। ତ ସେଥିପାଇଁ ରଖ, ପେସେନ୍ସ ରଖ। ସେମାନେ ମୋର ବି ବହୁତ ଦିନ ପରେ ଛୁଆ ହେଇଛନ୍ତି, ମାନେ ବର୍ଷେ ଖଣ୍ଡେ ମୁଁ ରଖିଲା ପରେ ପେୟାର ହେଲା ପରେ ସେମାନେ ଛୁଆ ଦେଇଛନ୍ତି। ଏତେ ଜଲ୍ଦି ବି ମୋର ବି ଦେଇନାହାନ୍ତି। କିନ୍ତୁ ୱାନ୍ସ ସେମାନେ ଦେବା ଷ୍ଟାର୍ଟ କରିବେ ମାନେ ଏଇଟା ବଢ଼ି ଚାଲିବ। ଆଉ ତମେ ଆଟଲିଷ୍ଟ ଛଅଟା କି ପାଞ୍ଚଟା ଅଣ୍ଡାରୁ ତ ଗୋଟେ ଅଣ୍ଡା ତ ନିଶ୍ଚୟ ସେମାନେ ଫୁଟେଇବେ, ତ ଏଇଟା ତ ସିଓର। ତ ମୁଁ ମାନେ ଗପି ଭିଡ଼ିଓଟାକୁ ବଡ଼ କରିସାରିଲିଣି, ମୋ ଗପରେ ହିଁ ଭିଡ଼ିଓ ସରିଯିବ ଆଜି। ତ ଏଇଟା ଥିଲା ତାଙ୍କ ପାଇଁ ଆନ୍ସର୍। ଆଉ ଯଦି ଆ ବାଦ ତମର କିଛି କୋଶ୍ଚିନ୍, ତ ମୋତେ କହିଲେ ମୁଁ ଆନ୍ସର୍ ଦେବି। ଆଉ ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସବସ୍କ୍ରାଇବର ବଢ଼ିବେ କ'ଣ, ମୋର କମି ଯାଉଛନ୍ତି। ଆଉ ଯେଉଁମାନେ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ କାହିଁକି ଅନସବସ୍କ୍ରାଇବ୍ କରୁଛନ୍ତି? କାରଣ ଏଇଟା ଫ୍ରି। ଆଉ ମୋର ଯେତିକି ବି ସବସ୍କ୍ରାଇବ୍ ବହୁତ କମ୍, ମାନେ 100, ମାନେ ମୋର ଦେଖାଯାଉନି। ମୁଁ ହାଇଡ଼୍ ଏଇଥିପାଇଁକା କରିଛି ଯେ କାରଣ ଯଦି କିଏ ନୂଆ ଲୋକ ଦେଖିବ ତ ସେ ମୋର ସବସ୍କ୍ରାଇବ୍ କରିବ। ଆଉ ବହୁତ କମ୍ ସବସ୍କ୍ରାଇବର ଦେଖିଲେ ହୁଏତ ଲୋକଙ୍କ ମୁଣ୍ଡରେ ଆସୁଥିବ ଯେ ହଁ, ଏଇଟା ନୂଆ ୟୁଟ୍ୟୁବର, ଆଗକୁ କ'ଣ ଆମେ ସବସ୍କ୍ରାଇବ୍ କରିବୁ। ତ ଏମିତି ବି କିଛି ଲୋକଙ୍କ ମୁଣ୍ଡରେ ଆସେ, ତ ଏଥିପାଇଁକା ମୁଁ ହାଇଡ଼୍ କରିଦେଇଛି। ତ ମୋର ଏତେ ବି ସବସ୍କ୍ରାଇବର ବଢ଼ିନାହାନ୍ତି କି ମୁଁ ମୋର ଭିଡ଼ିଓ ବନେଇ ଚାଲିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ତ ପୁରା ଫ୍ରି। ଆଉ ତ ଏତେ ବି ତ ମୁଁ କିଛି ଖରାପ ଭିଡ଼ିଓ ବନଉନି ଯେ ଆପଣ ଅନସବସ୍କ୍ରାଇବ୍ କରିବେ। ତ ହୁଏତ କାହାର ଭୁଲ ହେଇଥିବ କି ଯେମିତି ହେଉଛି ହଉ, ମୁଁ ସେଥିରେ କିଛି ଭାବୁନି, ମୁଁ ମୋର ଭିଡ଼ିଓ ବନେଇ।
ଚାଲିବି। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବହୁତ ସ୍ପିଡ଼ କହେ, ମୋତେ ଲାଗୁଛି ଗୋଟେ ଗୋଟେ ଜିନିଷ ଲୋକ ମୋର ନିଶ୍ଚୟ ବୁଝିପାରୁନଥିବେ, କାରଣ ମୁଁ ନିଜେ ବି ମୋ ଭିଡ଼ିଓ ଯେତେବେଳେ ଦେଖୁଛି, ଗୋଟେ ଗୋଟେ ଜିନିଷ ମୁଁ ବି ବୁଝିପାରୁନି। ତ ମୁଁ ମୋ ଧୀରେ ଧୀରେ ମୋ ଅସଲି ରୂପକୁ ଆସିବା ଷ୍ଟାର୍ଟ କରିଦେଲିଣି ଯେ ମୁଁ ଏତେ ସ୍ପିଡ଼ କହେ ଆଗରୁ, ଏବେ ମୋର ଧୀରେ ଧୀରେ ସେଇଟା ଅସଲି ରୂପ ବାହାରିଗଲାଣି ସ୍ପିଡ଼ କହିବା। ଆଉ ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ହେୟାରର ତ ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ମାନେ ଚିକ୍ ଚିକ୍ କରୁଛି, ଆଉ ଗୋଟେ ବି ଆଉ ପାଚିଲା ଚୁଟି ଦେଖାଯାଉନି। ଆଉ ମୁଁ ମୋର ଜଣେ ମୋତେ ପଚାରିଥିଲେ ଯେ ଜନ୍ମାଷ୍ଟମୀର ଭିଡ଼ିଓର ହେୟାର ଷ୍ଟାଇଲଟା କେମିତି କରିଥିଲା। ତ ମୁଁ ଏଇଟା ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଉ ଖାଲି ଗୋଟେ ହେୟାର ଷ୍ଟାଇଲର ଭିଡ଼ିଓ ଗୋଟେ ମୁଁ ଖାଲି ଛୋଟଟେ କରିକି ପୋଷ୍ଟ କରିବି, କାରଣ ଏ ଭିତରେ ପୋଷ୍ଟ କଲା ବେଳକୁ ତା ଭିତରେ ଲୋକ ସବୁତକ ଭିଡ଼ିଓ ଦେଖିକି ହେୟାର ଷ୍ଟାଇଲ୍ ଗଲା ବେଳକୁ ତାଙ୍କୁ ମାନେ ଜାଣିପାରିବେନି ତା ଭିତରେ କ'ଣ ଅଛି। ତ ଖାଲି ହେୟାର ଷ୍ଟାଇଲ୍ର ମୁଁ ଗୋଟେ ଭିଡ଼ିଓ ଆପ୍ରେ ବନେଇକି ପୋଷ୍ଟ କରିବି ଆ ପରେ ପରେ। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଚୁଟି ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି, ପୁରା ମାନେ ସାମ୍ପୋ ଫାମ୍ପୋ କରି ବଢ଼ିଆ ଦେଖାଯାଉଛି, ମୋତେ ବଢ଼ିଆ ଲାଗୁଛି। ଆଉ ଚୁଟି ବି ଟିକେ ଉପୁଡ଼ିଆ କମିଛି, କାରଣ ମୋତେ ଲାଗୁଛି ମୁଁ ଯଦି ରେଗୁଲାରଲି ଆପଣ 3 ଦିନ ଥରେ ଲେଖା ସଫା କରିବି, ତ ଚୁଟିଟା ବହୁତ ହେଲ୍ଦି ରହିବ। ଆଉ ମୁଁ ଯେହେତୁ ସଫା କରୁନଥିଲି ବହୁତ ଦିନ ହେଲା, ସେଇଥିପାଇଁ ଚୁଟି ମୋର ଉପୁଡ଼ୁଥିଲା। ଆଉ ଆଜି ସଫା କରି ଆସିଲା ପରେ ଏତେ କିଛି ଉପୁଡ଼ୁନି ଆଉ ବଢ଼ିଆ ହେଇଯାଇଛି। ତ ମୁଁ ଗୋଟେ ହେୟାର ଷ୍ଟାଇଲ୍ ଏବେ ଆପରେ ହେୟାର ଷ୍ଟାଇଲ୍ କରିବି। ଆଉ ଆପଣ ଗଣେଶ ପୂଜା ପାଇଁ ସେ ହେୟାର ଷ୍ଟାଇଲ୍ଟା ଆପଣ କରିପାରିବେ। ଆଉ ଏଇସବୁ ଡେକୋରମ୍ ବି ମୁଁ ଗଣେଶ ପୂଜା ପାଇଁ ହିଁ ଆଣିଛି। ମୁଁ କହିବାକୁ ଭୁଲି ଯାଇଥିଲି ଯେ ଗଣେଶ ପୂଜା ତ ମୋ ଘରେ ହେବନି, ବଟ୍ ମୁଁ ଘର ସଜେଇବି, କାରଣ ମୋର ଆପାର୍ଟମେଣ୍ଟରେ ଗଣେଶ ପୂଜା ହେଉଛି, ମୋ ବାପାଙ୍କ ଦୋକାନରେ ଗଣେଶ ପୂଜା ହେଉଛି। ତ ମୋ ଘରେ ଆଉ ଯେଉଁ ଗଣେଶ ଅଛନ୍ତି ମୁଁ ପୂଜା କରେ ଡେଲି, ଆଉ ସେଇ ଠାକୁରଙ୍କୁ ମୁଁ ସଜେଇବି, ମୋ ଠାକୁର ଖଟରେ ସଜେଇବି। ଆଉ ନର୍ମାଲ୍ ଯେମିତି ମୋ ଘରେ ପୂଜା ହୁଏ ଆଉ ସେମିତି ମୁଁ ପୂଜା କରିବି, କିନ୍ତୁ ମୋ ଠାକୁର ଖଟରେ ସଜେଇବି ଏଥିରେ। ଆଉ ତ କେତେ ଗପିଲୁଣି, ତ ରଖୁଛି ଆଜିର ଏଇ ଭିଡ଼ିଓଟିକୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।